ମାଥାଲପୁର ମାର୍କେଟରେ ସୁନା ବ୍ୟବସାୟୀଙ୍କ ଆକସ୍ମିକ ମୃତ୍ୟୁ, କାରଣ ଅସ୍ପଷ୍ଟ। କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଥାନା ଅନ୍ତର୍ଗତ ମାଥାଲପୁର ମାର୍କେଟରେ ଚୁନାରାଓ ଆଚାରୀ ନାମକ ଜଣେ ସୁନା ବ୍ୟବସାୟୀଙ୍କ ଆକସ୍ମିକ ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଚିନାରାଓଙ୍କ ଭାଇମାନେ ଓ ପରିବାର ଲୋକେ କୋରାପୁଟରେ ରହୁଥିବା ବେଳେ ଦୀର୍ଘ ବର୍ଷ ଧରି ସେ ମାଥାଲପୁର ମାର୍କେଟରେ ଏକ ଘରକୁ ଭଡ଼ାରେ ନେଇ ସୁନା ବ୍ୟବସାୟ କରି ଆସୁଥିଲେ। ତେବେ ଗତ ବୁଧବାର ଗୁରୁବାର 2 ଦିନ ଘର ବାହାରକୁ ବାହାରି ନଥିବା ବେଳେ ଦୋକାନ ଲକ୍ ନ ହୋଇ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ପଡ଼ୋଶୀମାନେ ଚିନାରାଓଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ଦୋକାନ ଭିତର ପଟେ ଥିବା ରୁମ୍ ଭିତରେ ଅଚେତ ଅବସ୍ଥାରେ ଚିନାରାଓ ଶୋଇ ରହିଥିବା ତାଙ୍କର ଭାଇମାନେ ଦେଖିଥିଲେ ଏବଂ ଅଚେତ ଚିନାରାଓଙ୍କୁ ମେଡିକାଲ ନେବାକୁ କହି ଏକ କାର ଯୋଗେ ନେଇ ଯାଇଥିବା ସୂଚନା ମିଳିଛି। ତେବେ ସେମାନେ ସ୍ଥାନୀୟ ମାଥାଲପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ନଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚିବା ପୂର୍ବରୁ ପରିବାର ଲୋକେ ଚିନାରାଓଙ୍କୁ ଅଞ୍ଚଳରୁ ନେଇ ପଳାଇଥିବା ଜଣାପଡ଼ିଛି। ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତାଙ୍କର କାହାର ସହିତ ଶତ୍ରୁତା ନଥିଲା, କିନ୍ତୁ ସବୁବେଳେ ଦୋକାନ ଖୋଲି ବସୁଥିଲେ ଏବଂ କିଛି ଦିନ ଧରି ମାନସିକ ଅଶାନ୍ତି ମଧ୍ୟରେ ମଦ୍ୟପାନ କରୁଥିଲେ ଏବଂ ସବୁବେଳେ ଚୁପଚାପ ରହୁଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।